ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ଆସନ୍ତା ମାର୍ଚ୍ଚ 11ରେ ପଞ୍ଚାୟତ ସମିତି ସ୍ତରୀୟ ନିର୍ବାଚିତ ପ୍ରତିନିଧି ଏବଂ ମାର୍ଚ୍ଚ 12ରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ହେବ। ସେଥିପାଇଁ ଡିସେମ୍ବର ଶେଷ ସପ୍ତାହରେ ତାରିଖ ଘୋଷଣା ହେବା ସହ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ନିର୍ବାଚନ ସରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଏହା ପରେ ପରେ ପୌର ନିର୍ବାଚନ କରାଇବାକୁ ନିର୍ବାଚନ କମିଶନ ପ୍ରସ୍ତୁତି କରୁଛନ୍ତି। ଏନେଇ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ମିଳିଥିବା କିଛି ଏକ୍ସକ୍ଲୁସିଭ ଚିତ୍ର ସ୍ପଷ୍ଟ ସଂକେତ ଦେଉଛି। ଜିଲ୍ଲାଗୁଡ଼ିକୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ଓ ଅନ୍ୟାନ୍ୟ ନିର୍ବାଚନୀ ଉପକରଣ ପଠାଇବା ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ବ୍ୟାଲେଟ୍ ବକ୍ସରେ ହେଉଥିବା ବେଳେ ଇଭିଏମ୍ ପଠାଇବା ପ୍ରକ୍ରିୟାକୁ ଜଣାପଡୁଛି ଯେ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ଇଭିଏମ୍ ମେସିନ୍ ପଠାଯାଇଛି। ଗତକାଲି ମଧ୍ୟ 5ଟି ଜିଲ୍ଲାକୁ ଯାଇଛି ଇଭିଏମ୍। ରାଜ୍ୟର 105 ପୌରାଞ୍ଚଳରେ ନିର୍ବାଚନ ହେବାକୁ ଅଛି। ଏହାସହ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ନିର୍ବାଚନ ହେବାର ଅଛି।
ଟୋଟାଲ ଇଭିଏମ୍ ବର୍ତ୍ତମାନ 3050ଟି ପଠେଇବୁ ବୋଲି ପ୍ରସ୍ତୁତ କରୁଛୁ 15ଟା ଜିଲ୍ଲାର, ଏବଂ ତାପରେ ପରେ ପୁଣି ଯେତେ ଜିଲ୍ଲା ଅଛି ନୂଆ ଇଭିଏମ୍ ଷ୍ଟୋରରେ ରଖାଯାଇଛି ଏବଂ ତା ପାଇଁ ତାଲିକା ପ୍ରସ୍ତୁତ ହେବ ଏବଂ ଯେଉଁ ତାଲିକା ପ୍ରସ୍ତୁତ ହେଇକି ଡେଟ୍ ଦିଆଯିବ ଜିଲ୍ଲାମାନଙ୍କୁ, ସେଇ ଅନୁସାରେ।
10ଟି ଯାଇସାରିଲାଣି।
10ଟି ଯାଇସାରିଲାଣି। ଇଭିଏମ୍ ଦରକାର 30 ଜିଲ୍ଲା ପାଇଁ। ବର୍ତ୍ତମାନ 3025 ଇଭିଏମ୍ ସପ୍ଲାଏ ପାଇଁ 15ଟା ଜିଲ୍ଲା ପାଇଁ ପ୍ରସ୍ତୁତ ହେଇଛି ଏବଂ ତା ଭିତରେ ବଡ଼ ବଡ଼ ଜିଲ୍ଲା ବି ଥିବ। ତେଣୁ ଆଉ 5000 ଇଭିଏମ୍ ହେଲେ ପ୍ରତ୍ୟେକ ଜିଲ୍ଲାକୁ ଦେଇ ଦିଆହେବ।
କେବେ ସୁଦ୍ଧା ଟାର୍ଗେଟ ରଖିଛନ୍ତି ଦେଇଦେବେ?
ଟାର୍ଗେଟ ରଖିଛୁ ଆମେ ଦେଇଦେବା ପାଇଁ ଆରି ଭିତରେ, ମାନେ ଜାନୁଆରୀ ସୁଦ୍ଧା ଦେଇଦେବୁ।
ଗୋଟେ ଗୋଟେ ବକ୍ସରେ 10ଟା ଲେଖାଏଁ ହେବ, 10ଟା ବକ୍ସରେ ଭର୍ତ୍ତି କରାଇକି ଯାଉଛି। ତ ଏ ଯାକ ସବୁ ଆମେ ଭେରିଫିକେସନ୍ କରୁଛୁ, ଠିକ୍ ଅଛି ନା ଭୁଲ ଅଛି। ଏ ଯାକ ଦେଖିଲା ପରେ ତାକୁ ନେଇକି ଯାଉଛୁ। ଆଉ
ସେଠି କୋଉଠି ରଖିବେ ଆପଣ, କ'ଣ ବ୍ୟବସ୍ଥା ହେଇଛି?
ହଁ, ଜିଲ୍ଲାପାଳ କୋରାପୁଟରେ ତାଙ୍କର ବ୍ୟବସ୍ଥା କରୁଛନ୍ତି ଇଭିଏମ୍ ମେସିନ୍ ରଖିବା ପାଇଁ। ଘର ସୁରୁଖୁରୁ ଭାବରେ ପୋଲିସ ଦ୍ୱାରା କରାହେଇଛି। ଠିକ୍ ସେ ଇଲେକ୍ସନ୍ ପର୍ଯ୍ୟନ୍ତ ରଖିବେ, ଆଉ ତାର କୌଣସି ଅସୁବିଧା ନହେଲା ଭଳିଆ ଆଉ।